କ୍ୱାଲିଫାଇଡ୍ କଲେ ମେମ୍ବରସିପ୍ରୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଘଟଣା କ'ଣ ଥିଲା? ମାତ୍ର ଗୋଟେ ଛୋଟ ଘଟଣା। କର୍ଣ୍ଣାଟକର ଗୋଟେ ସଭାରେ ରାହୁଲଜୀ ମୋଦିମାନଙ୍କର ବାବଦରେ କହୁଥିଲେ, ତାକୁ ନେଇକରି ଗୋଟେ ସୁରତରେ ମକଦ୍ଦମା ହେଇଥିଲା ଏବଂ ସେଥିରେ ସୁରତର ଜଜ୍ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ ଏବଂ 1 ମାସ ସମୟ ମଧ୍ୟ ଦେଇଥିଲେ ତାଙ୍କର ଷ୍ଟେ ପାଇଁ ମଧ୍ୟ। କିନ୍ତୁ ଲୋକସଭାରେ ମୋଦି ସରକାର ମାନିଲେ ନାହିଁ, ତାକୁ ଡିସ୍କ୍ୱାଲିଫାଇଡ୍ କଲେ, ଯେଉଁଟାକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଆଗକୁ?
ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି, ମାନ୍ୟବର କଂଗ୍ରେସର ବିଧାୟକମାନେ, ସିପିଆଇର ବିଧାୟକ ମିଶିକରି ଆମେ ମହାମହିମ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦେଇ ଆସିଛୁ, ଦେଶରେ ଗଣତନ୍ତ୍ର ଖତରାରେ ଏବଂ ଗଣତନ୍ତ୍ରକୁ ରକ୍ଷା କରାଯାଉ ବୋଲି ଆଜି ଆମ ଡିମାଣ୍ଡ ଅଛି।